ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ବିଜେପି କର୍ମୀ ମୋ ପରିବାରର ସଦସ୍ୟ ଭଳି ରହିଥିଲେ। ଏହା ମୋ ପାଇଁ ତଥା ଦଳ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଅତ୍ୟନ୍ତ ଦୁଃଖର ବିଷୟ, କିଛି ବନ୍ଧୁମାନଙ୍କର ନିଧନ ହେଲା ଗତକାଲି ରାତିରେ ଗୋଟିଏ ରୋଡ଼ ଆକ୍ସିଡେଣ୍ଟରେ। ମୋର ଯେଉଁ ବନ୍ଧୁମାନଙ୍କର ଦେହାନ୍ତ ହେଲା, ସେମାନେ ମୋର ଅତ୍ୟନ୍ତ, ଶ୍ରୀ ନାୟକ ଆଉ ଶ୍ରୀ ଛୁରିଆ ମୋର ଅତ୍ୟନ୍ତ ଆତ୍ମୀୟ ଥିଲେ, ମୋର ପରିବାରର ସଦସ୍ୟ ଥିଲେ। ତା ସହ ଗତକାଲି ରାତିରେ ଆଉ ଗୋଟିଏ ଆକ୍ସିଡେଣ୍ଟରେ ଦୁଇଟି ଅମୂଲ୍ୟ ଜୀବନର ବି ହାନି ହେଇଛି। ତାଙ୍କର ପରିବାରକୁ ବି ମୁଁ ଭେଟିଲି। ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ବହୁତ କ୍ଷତି ହେଲା। ମୁଁ ମହାପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ କାମନା କରୁଛି ସେମାନଙ୍କୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ମୁଁ ସାନ୍ତ୍ୱନା ଦେଉଛି।